ଗୁଡ୍ ଇଭିନିଂ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରେନ୍ସି ଆରିଆନା ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଦେଖିବା ଆମ ବୁବୁର ନୂଆ ଖାଇବା ଚେଞ୍ଜ ହେଇଛି, ସେ ଖାଇବାରେ କ'ଣ କ'ଣ ଖାଉଛନ୍ତି ଇଭିନିଂରେ। ଆଜି ବୁବୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବିସ୍କେଟ୍ ଖାଇବେ।
ପଡ଼ିଯିବ। The plant pronunciation.
ଯାହାର ନାଁ ହେଉଛି ଜାଗ୍ରି ମିଲେଟ୍ କୁକିଜ୍। ମଲ୍ଟିଗ୍ରେନ୍ ମିଲେଟ୍ ଏଥିରେ ଅଛି। ଆର ପ୍ରାଇସ୍ କେତେ ଅଛି, ୱେଟ୍ କେତେ ଅଛି, ଏକ୍ସପାୟରି ଡେଟ୍ ସବୁ ଦେଖିବା ଆମେ। ଏଇଟା ଅଛି 199, 150 ଗ୍ରାମ ଏଥିରେ ଅଛି। Expiry date 5/11/2022। Second ସେଇ ଜାଗ୍ରି ମିଲେଟ୍ କୁକିଜ୍ର ଏଇଟା ଆଉ ଗୋଟେ ଫ୍ଲେଭର୍। ଏଥିରେ ବି ସେଇ ଆର ବି ପ୍ରାଇସ୍ ସେଇ 199 ରହୁଛି, ଏକ୍ସପାୟରି ଡେଟ୍ ସେମ୍ ଅଛି ଆଉ ନେଟ୍ ୱେଟ୍ ବି 150 ଗ୍ରାମ ହିଁ ଅଛି। ତ ଏଇଟା ମୁଁ ଗୋଟେ ମଗେଇଛି, ଯେଉଁଟାକି ଏଥିରେ ରାଇସ୍, ଆଲମଣ୍ଡ ଆଉ ବାନାନା ମିଶିକି ଅଛି। ବୁବୁ ବି 7 ମନ୍ଥରୁ ୟାକୁ ହଜମ କଲାଣି। ମୁଁ ୟାକୁ 2 ଚାମଚ ଫୁଟେଇକି ଦେଉଛି ବୁବୁକୁ। ଏଇଟା ଅଛି 249 ଟଙ୍କା, ନେଟ୍ ୱେଟ୍ 200 ଗ୍ରାମ ଅଛି। ଏଇଟା ଗୋଟେ ଫ୍ଲେଭରର, ଏଇଟା ଆଉ ଗୋଟେ ଫ୍ଲେଭରର। ସେଇ ଏଇଟା ହେଉଛି ରାଗି ଏଥିରେ ଅଛି। ଏଥିରେ ରାଇସ୍ ଅଛି, ଏଥିରେ ରାଗି ଅଛି। ସେଇ same to same almond, banana ଦୁଇଟାକ ଅଛି। ଏଇଟା ବି ସେଇ ନେଟ୍ ୱେଟ୍ 200 ଗ୍ରାମ, 200 ଗ୍ରାମକୁ ଏଇଟା 249 ଅଛି। ଏଇଟାକୁ ବି ସେମ୍ ପ୍ରୋସିଜିଅରରେ ଆମେ ଗରମ କରିକି ଫୁଟେଇକି 5 ମିନିଟ୍, ତାପରେ ଆମେ ବୁବୁକୁ ଖାଇବାକୁ ଦେବା। ଏବେ ଚାଲନ୍ତୁ ତ ବିସ୍କେଟ୍ ଓପନ୍ କରି ବୁବୁକୁ ଖାଇବାକୁ ଦେବା, ଦେଖିବା ବୁବୁ ଖାଉଛି କି ନାହିଁ। ଯେହେତୁ ଏଇଟା ଗୋଟେ ନୂଆ ଫୁଡ଼୍, ଆଜି ଫାର୍ଷ୍ଟ ଟାଇମ୍ ବି ବୁବୁ ଖାଇବ।
ହଜମ କର ଏମିତି କାହା କଥା କି?
ଖୋଲୁନ।
ସବୁ ପାତ। ଶଳା, ତା ଭିତରେ ଆଉ ଗୋଟେ।
ଛୋଡ଼ା କାଇଁ ଖାଇଲ? ଆସ୍ତେ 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 ଆସ୍ତେ, ମୁଁ ଡବାରେ ରଖିଦେବି। ଖୋଲୁନ। ହଁ, ସେମିତି ଉପର ପଟିଆ ଉଠିଆ ହବ। ଗୋଟେ ପିସ୍, ଗୋଟେ ପିସ୍ ଦେବା ଆଜି ଆମେ। ଏଥିରୁ ଗୋଟେ ପିସ୍, ସେଥିରୁ ଗୋଟେ, ଦୁଇଟା ଫ୍ଲେଭରରୁ ଗୋଟେ ଗୋଟେ ପିସ୍ ବୁବୁକୁ ଦେବା ଟେଷ୍ଟ ପାଇଁ। ଦେଖିବା, ଫାଷ୍ଟ ତ ଆମେ ହଜମ କରୁଛେ କି ନାହିଁ ଜାଣିପାରିବାନି। ଫାଷ୍ଟ ଆମେ ଜଣାପଡ଼ିଯିବ ଟେଷ୍ଟ କେମିତି ଅଛି। ଏ ବାଉଲରେ ପକାଅ। ତ ତାପରେ ରାତିକି କିମ୍ବା କାଲି ଜଣାପଡ଼ିବ ବୁବୁ ହଜମ କରିପାରୁଛନ୍ତି କି ନାହିଁ। ଏଇଟା ସେକେଣ୍ଡ ଫ୍ଲେଭରଟା।
ଏତେ ମୋଟା ଜରି ଦିଆହବ।
ପବନ ପଶିବ କାଳେ। କଣ କଣ?
ହର୍ଲିକ୍ସ ଜରି ଆଠୁ ମୋଟା।
ଏତେ ଟଙ୍କା ବିସ୍କେଟ୍ ଗୁଡ଼ାକ, ଦୁଇଟାକ ପ୍ୟାକେଟ୍ 400 ଟଙ୍କା। ଏବେ ଚାଲନ୍ତୁ ବୁବୁକୁ ଆମେ ଦବା ବିସ୍କେଟ୍। ବୁବୁ, ଆଁ କରିଦିଅ ମାମା। ଭଲ ଲାଗୁଛି? ମୁଁ ତ ୟାକୁ ଥଣ୍ଡା ପାଣିରେ ଗୋଳେଇଲି, ମୁଁ ଜାଣିନଥିଲି ଏତେ ସମୟ ଲାଗିବ ଏଇଟା ପାଣିରେ ମିଶିବା ପାଇଁ। ତ ନେକ୍ସଟ ଟାଇମ୍ ଭାବୁଛି ଏଇଟା ଏଥିରେ ଏତେ ବଡ଼ ବଡ଼ ଡଟେଡ଼ ଅଛି, ମିଶିବା ବହୁତ କଷ୍ଟକର। ମୋତେ ତ ହାର୍ଡ଼ଲି 10 ମିନିଟ୍ ଲାଗିଲା ୟାକୁ ମିଶାଇବା ପାଇଁ ଚାମଚରେ। ତ ନେକ୍ସଟ ଟାଇମ୍ ବେଟର୍ ହେବ, ମୁଁ ଭାବୁଛି କି ଆକୁ ଗରମ ପାଣି ପୁରା ବହୁତ ଜୋରରେ, ମାନେ ତାତିଥିବା ଗରମ ପାଣିରେ ଫୁଟେଇ ଦେବି କିମ୍ବା ଗୋଳେଇବି ତାକୁ, କାହିଁକିନା କାଳେ ବୁବୁର ତଣ୍ଟିରେ ଲାଗିବ। ବୁବୁର ଅବଶ୍ୟ ଲାଗୁନି ତଣ୍ଟିରେ, ମୁଁ ଯେହେତୁ ବହୁତ ଟାଇମ୍ ନେଇକି ୟାକୁ ଭଲସେ ମିକ୍ସ କରିନେଇଛି। ଆରେ ବା, ବୁବୁ ମାମାକୁ ଭଲ ଲାଗୁଛି ବିସ୍କେଟ୍। ବୁବୁଲ ମାମାକୁ ବିସ୍କେଟ୍ ଭଲ ଲାଗୁଛି ଲେ।
ଏଇଟା ବୁବୁଙ୍କର ଇଭିନିଂ ଟାଇମ୍। ତ ଆଜି ଫାର୍ଷ୍ଟ ଟାଇମ୍ ବୁବୁ ଏ ବିସ୍କେଟ୍ ଖାଇଲେ। ତ ଆଗରୁ ମୁଁ ଏଇ ଟାଇମ୍ରେ ବୁବୁଙ୍କୁ ଦେଉଥିଲି, ଚୁଡ଼ା ଗୁଣ୍ଡ ଦେଇଦିଏ। ଭଲ ଲାଗୁନି ବୁବୁ? ଖାଇଦେ ମାମା। ଛି ଛି ଛି, ହାତ ନାହିଁ, ହାତ ନାହିଁ, ଦୁଷ୍ଟ ବୁବୁ, ହାତ ନାହିଁ। ସରିଲା ତ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବୁବୁ ସେ ଯେଉଁ ମିଲେଟ୍ ରାଇସ୍ କୁକିଜ୍ଟା କେମିତି ଖାଉଛି ସେଇଟା। ଆଉ ମୁଁ ସିଝା ବି ବୁବୁକୁ ଦେଲାଣି, ତ ବୁବୁ ସିଝାରେ କ'ଣ କ'ଣ ଖାଉଛି, କେମିତି ଖାଉଛନ୍ତି, ମୁଁ ସବୁ ସେୟାର କରିବି ଆପଣମାନଙ୍କୁ। ବୁବୁଙ୍କର ଏବେ ଖାଇବା ସରିଯାଇଛି। ଚାଲ ବାଏ ବାଏ କହିଦିଅ ମାମା, ବାଏ କହିଦିଅ ବୁବୁ, ବାଏ କହିଦିଅ ଡିଅର୍।